ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ପାଖାପାଖି ସକାଳର 9ଟା ବାଜିବାକୁ 15 ମିନିଟ୍। ଭିଡ଼ିଓ ଏବେ ଷ୍ଟାର୍ଟ ହେଲା, କିନ୍ତୁ ମିଶ୍ର ବାବୁଙ୍କର ଫୋନ୍ ଆସିଲାଣି। ଗୁରୁମା ଫୋନ୍ କରିଥିଲେ କି ଆଜି ଯେହେତୁ ତାଙ୍କର ସ୍କୁଲ ନାହିଁ, ତ ଟ୍ୟୁସନ୍ଟା ସକାଳ ବେଳା ହେବ। ଯେହେତୁ ସନ୍ଧ୍ୟାବେଳା ଥଣ୍ଡା ପଡ଼ୁଛି, ଆଉ କ'ଣ କରିବା? ମିଶ୍ର ବାବୁ କ'ଣ କରୁଛନ୍ତି ନା ଏଠି ଉଷୁମ କରୁଛନ୍ତି। ଏଠି ଦେଖନ୍ତୁ କେତେଟା ଘୋଡ଼ି ହେଇଛନ୍ତି କମଳ ତ ବେଡ଼ସିଟ୍। ନିଦ ଛାଡ଼ୁନି, ଭେଷରୁ ଉଠୁନାହାନ୍ତି। ଏଇଠି ଶୋଇଛନ୍ତି ମିଶ୍ର ବାବୁ। ମିଶ୍ର ବାବୁ କଣ ମୁଁ ଗାଲୁଆ କି? କାଲି ରାତିରେ ମାମାଙ୍କୁ ବହେ ବାଡ଼େଇକି ଶୋଇଛି। କଣ ମୁଁ ଗାଲୁଆ? ଅକଲ ମକଲ ଟକଲ ଟିଆ। ଏପଟେ ଜୟ ଜଗନ୍ନାଥ କହିଦିଅ ସାଙ୍ଗମାନେ। ମୁଁ ଏବେ ଉଠୁଛି। ମୁଁ ଠକୁଟା କହୁନା, ମୁଁ ଠକଟା କହିଦିଅ। ନିଦ ଭାଙ୍ଗୁନି ମୋ ପୁଅର। କି ଅଳସ ଲୋ, କି ଅଳସ! ଉଠ, ଆଉ ଗାଲେ ଗାଲେ ହୁଅନି ଧନ। ମୋ ଧନଟା ବା ଟ୍ୟୁସନ୍ ଯାଇ ପାଠ ପଢ଼ିକି ଆସିଲେ ସୁନା ମଣିଷ ହବ, ଭଲ ମଣିଷ ହବ ମୋ ଧନ। ପାଠ ପଢ଼ିବ, ଚାକିରି କରିବ, ଥାର କାର ଆଣିବ। ଆଣିବଟି? ହଁ, ଥାର କାର ଆଣିଲେ କୁଆଡ଼େ ଯିବା? ଥାର କାର ନେଇକି ବୁଢ଼ା, ଥାର ନେଇକି କୁଆଡ଼େ ଯିବା ଆମେ?
ନନ୍ଦନକାନନ।
କିଏ କିଏ ଯିବା?
ମୁଁ ସେଦିନ ଯାଇଥିଲି।
ହଁ, କିଏ କିଏ ଯିବା କାରରେ ବସିକି?
ବାବା।
ହଁ।
ମାମା।
ହଁ।
ହଁ, ସୋନାଲି ମାଉସୀ। ଆଉ ମାଉସୀ।
କୋଉ ମାଉସୀ? ଇବି ମାଉସୀ?
ହଁ।
ହଁ, ତାପରେ?
ଆଉ ପାକନ ମାଉସୀ। ଆଉ ମାମୁଁ। ସେତିକି।
ମାମା, ତୁମେ, ମୁଁ।
ହଁ।
ସୋନାଲି ମାଉସୀ, ପାକନ ମାଉସୀ, ଇବି ମାଉସୀ।
ହଁ।
ମାମୁଁ।
ହଁ, ସେତିକି।
ଏତିକି ଯିବା?
ହଁ।
ଆଉ ନନା ବୋଉରେ କିଏ ଯିବେନି? ନନା ବୋଉରେ ନବାନି? ତା ସମ ଆଈ, ଅଜା?
ତାକୁ ନବନି।
ନବାନି?
ନା।
ଏରେ ବାବା, ଖାଲି ମାଉସୀ ମାମୁଁ ମାନଙ୍କୁ ନେଇକି ଯିବା?
କାହିଁକି? ଘରେ ତ କିଏ ନଥିବେ, ଆଉ ରୋଷେଇ କିଏ କରିବ ବା?
ଓହୋ ହୋ ହୋ, ଏମିତି କଥା ନା କି? ଓହୋ, ହଉ ହଉ, ତମେ ଉଠ ଉଠ ଜଲ୍ଦି। ପାଠ ପଢି ସିନା ବଡ଼ ମଣିଷ ହେଇ ଚାକିରି କଲେ ଥାର ଆଣିଲେ ଆମେ ଯିବା। ହଁ, ଉଠ, ଉଠିଯା। ମୋ ବାବା ଉଠିଯିବ, ଟ୍ୟୁସନ୍ ପଳେଇବ। ଟ୍ୟୁସନ୍ରୁ ଆସିଲେ ପାଠ ପଢ଼ିବ, ହେଲା? ଉଠ। ଗଲା ଲୋ ଗଲା, ଗଲା ଲୋ ଗଲା, ଲାଇନ କଟି ଗଲା, ଦେଖିବ। ଦାନବୀର ହରିଶ୍ଚନ୍ଦ୍ର, ଓ ଦାନବୀର ହରିଶ୍ଚନ୍ଦ୍ର, କି ନାଚ! ପାଠ ପଢିବନି ବୋଧେ?
ପେନସିଲ, ରବର।
ଦେଖ। ମାମା ରୁଟିନ ସଜାଡ଼ି ନେବେ ବୋଲି କମ୍ପ୍ଲେନ୍ ସକାଳୁ ସକାଳୁ। ବାବା, ମାମା ମୋ ପାଇଁ ରୁଟିନ ସଜାଡ଼ି ନାହାନ୍ତି, ମୁଁ ଟ୍ୟୁସନ କେମିତି ଯିବି?
ମୁଁ ଜାଣିଛି କଣ ତାର ସକାଳ ଟ୍ୟୁସନ ବୋଲି?
ନା, ଗୁରୁମା ଫୋନ କଲେ ବା, ଯେହେତୁ ସ୍କୁଲ ନାହିଁ, ସକାଳୁ ଟ୍ୟୁସନ ଯାଇ ପଳେଇ ଆସିବ। ଆଜି ବାଳୁଙ୍ଗାକୁ ଦବନି ମାଛ ଖାଇବାକୁ। ଆଜି ବାଳୁଙ୍ଗାର କଣ କହିଲ? ପଖାଳ ଭାତ, ଆଳୁ ଭଜା ହେଲା ମିଶ୍ର ବାବୁଙ୍କର।
ଆଉ ତମର ବି ଆଳୁ ଭଜା।
ନା, ମୁଁ ଆଳୁ ଭଜା ଖାଇବିନି, ମୁଁ ଆଳୁ ଖାଉନି, ମୋଟା ହେଇଯାଉଛି।
ତମେ ଖାଇବ।
ନା, ମୋର ଆଳୁ ସିଝା।
ମତେ ମାଛ।
ନା ନା, ମାଛ ଆଜି ମିଶ୍ର ବାବୁ ଭାଗଟା ମୋର ନା କି?
ଏ କଣ?
କଙ୍କୁଆ, ଖାଲି ତ କଙ୍କୁଆ ମିଶ୍ର ବାବୁ। କଥା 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 କଥା। ଜମା ଇଚ୍ଛା ନାହିଁ ଯିବାକୁ ଟ୍ୟୁସନ, ଜମା ଇଚ୍ଛା ନାହିଁ। ଖାଲି ଗୋଟେ ବାଧ୍ୟ ବାଧକତାରେ ଟ୍ୟୁସନ ମୁଁ ଯିବି। ଆଜି ସାଙ୍ଗମାନେ ପ୍ରବଳ ପବନ। ଆଜି କ'ଣ 2-3 ଦିନ ପ୍ରବଳ ପବନ ଦଉଛି ନା ବାବା? ହଁ, ନଙ୍ଘା ଶୀତ ପଡୁଛି ବାହାରେ, ଅଗଲା ପ୍ରକାର ଶୀତରେ ଭାଇ। କ'ଣ କାଲି ଆମ ଜିମ୍ ପିଲା କହିଲେ ଭୋଜି କରିବେ ବୋଲି, କ'ଣ ଆଉ କହିବି?
ମୁଁ ଯିବି।
ଆରେ ହେଲେ ସିନା ତମେ ଯିବ, କାହାର ଧଡ଼ା ଠିକ ନାହିଁ।
ହଁ, ମତେ ନ ନେଇକି ଯାଇଥିବ ଏତେ
ଚିକେନ ସିଝା ଭାତ ଟିକେ ହେଇଥାନ୍ତା, ଦହି କାକୁଡ଼ି ସାଲାଡ଼ ଟିକେ ହେଇଥାନ୍ତା, ହେଲା। ଆଉ ଆମ ଜିମ୍ ଛୁଆ କ'ଣ ଖାଇବୁ? ସିଝା ଉପରେ ଖେଳ ହେଇଥାନ୍ତା। ଦେଖିଲା ବେଳକୁ ଆଲୋକକୁ ଫୋନ୍ କଲି, ଆଲୋକ ଫୋନ୍ ଉଠେଇଲା ଯାଇ ସକାଳ ଏଇଲେ ଉଠଉଛି 10ଟା ବେଳକୁ। ଆଉ ଗୋଟେ ଜାଗାରେ ଆମେ କରିଥାନ୍ତୁ, ସେ ଜାଗା ଭ୍ୟାକେନ୍ସି ନାହିଁ, ଭୋଜି ସେଠି ଆୟୋଜନ ହେଇଯାଇଛି। ଦେଖାଯାଉ ହେଲେ ହବ ନହେଲେ ନାହିଁ, କ'ଣ କହିବା। ସବୁ ତ ଛୁଆ ଉଠୁଛନ୍ତି 10ଟା ବେଳକୁ ଶୋଇ ଉଠିକି। ଆଉ ଚାଲ, ଚପଲ ପିନ୍ଧ ଫଟାଫଟ ପିନ୍ଧ ଯ। Bye bye Ayush, bye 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 କରୁନା। ହଁ ପାତିଆଦି, ଜୟ ଜଗନ୍ନାଥ। ଆଉ କୁଆଡ଼େ ସକାଳୁ ସକାଳୁ କାମରେ? ଆଉ ଦଦେଇ ବି ପଳେଇ ଆସିଲେ ଆମର ପୂଜା କରିବାକୁ। କଣ ନଟେଇ, ତମର ଅଣସୁଧିଆ ହେଇକି ମତେ ଭାରି ଇଏ ଲାଗୁଛି। ତମ ପାଖକୁ ଯାଇ ହଉନି କି ବୁଲି ହଉନି। ଆସନି ଆଉ ପାଖକୁ ଆସନି, ମତେ ଗାଧେଇବାକୁ ପଡ଼ିବ, ପୁଣି ପଇତା କରିବାକୁ ପଡ଼ିବ। ଆଜି କୋଉଠି ଭୋଜି?
ନଈ କୂଳେ। ତମର ଆଇଁଷ ଫାଇଁଷ ସବୁ ଖାଇଦଉଛ, ସାଧା? କାଲି ଟିକେ ବୋର ତୋର କୁଆଡ଼େ ପଳେଇଥିଲ? ଟିକେ ଅଧିକା ହେଇଯାଇଥିଲା ବୋଧେ। ଆଁ, ସେଇଥିପାଇଁ ନଟିଆ ଷ୍ଟାଟସ୍ ପକେଇଛି। ନଟିଆର ଖାଲି ପାଟି ଲାଗୁଛି, ବୁଝିଲେ କି ପାତିଆଦି? ଏଠି ତା ପାଟି ଖାଲି ଲାଗୁଛି ବୋଲେ ହାକୁଡ଼ି ହଉଛି। ଆଉ ଇଏ ତା ନା କ'ଣ ଆମର ଅନିଲ ଭାଇ ସରକାର ଅଟକି ସରକାର ନେଇକି ଯିବ ବୋଧେ କିଶୋର ମାମୁଁ। ହଉ ତାହେଲେ ଚାଲୁ। ଆଉ ସକାଳୁ ସକାଳୁ ଏମିତି କାମ। ଆଜି କୁଆଡ଼େ ବୁହା ହବ ମାଲ ହେଲେ? ମଣ୍ଡପ ତମେ ଛାଡ଼ି ଦେଇକି ଆସିବ ବୋଧେ ଭୋଜିକି? କ'ଣ କ'ଣ?
ପାଣ୍ଡା କରିଲା।
ହଁ, ପାଣ୍ଡା କରିଲା, ମୁଁ ଦେଖିଛି ବା।
ଦିଟାକ କରିଲା ନେଇ।
ଦିଟା କରିଲା, କାହିଁ ଗୋଟେ ଇଏ ଆଣିଲୁନି ଭାଲୁ?
ଯୁଦ୍ଧ କରିବ ନା।
ଓହୋ।
ଯୁଦ୍ଧ ପାଇଁ ଆଇଛି ଦିଟା, ଆଉ ଅଲଗା ଅଲଗା ଆସିବ ଦିଟା ଆଉ।
ଓହୋ, ଆଉ କ'ଣ ସକାଳୁ ଖାଇବା ପିଇବା ହେଇଛି? କିଛି ଖାଇନ? କାଲି ରାତିରେ ସିନା ଝଡ଼ିଲେ ହବ।
ରାତିରେ ତ
ପୁଣି ଲୁଣ ପାଣି ପିଇକି ରହିବ, ଭୋଜି ହବ।
ମଟନ।
ମଟନ? ଆଉ କେମିତି କହୁଛ ମୁଁ ସାଧା ଖାଉଛି, ଇଆଡ଼େ କହୁଛ? ଓହୋ।
ଖାଏ ଆମର ସାଧା।
ପାପୁଲାରେ ସବୁ ମଟନ ହେଲେ ଖାଲି ବ୍ୟାଚ୍ ଫିଷ୍ଟି।
ଆମେ ପୁଣି ଜଟେ ପିକନିକ, ପୁଣି ଗୋଟେ ସମ୍ବଲପୁର ଆଉ ଗୋଟେ ଏପଟେ ମହେନ୍ଦ୍ରଗିରି।
ମହେନ୍ଦ୍ରଗିରି। ବାବା, ହଁ, ନିଜେ ଖାଇଦେଇ ମତେ ପଚାରୁଛି କ'ଣ ଖାଇବନି ମାଣ୍ଡିଆ। ଦେଖିଲୁ ନାନୀ? ଆରେ ହେ।
କେତେବେଳେ ହେଲାଣି ଗଲା?
ମୁଁ ଆସିଲା ବେଳକୁ ନିଜେ ଦାବି ଦେଲା, ମତେ ପଚାରୁଛି ତମେ ଖାଇବନି। ମୁଁ ଆସିଲି ବାବୁନାକୁ ଛାଡ଼ିବାକୁ ଟ୍ୟୁସନ। ହଁ, ମୁଁ ଦେଖିଛି।
ଠିଆ ପଟିଆ ପଡ଼ି।
ହଁ, ମୁଁ ଜାଣିଛି, ମୋ ଆଖିରେ ଶକ୍ତି ଅଛି।
ପାଟି ପୋଡୁଛି ବା। ମୁଁ ରାଗ ଖାଇଗଲେ କଣ ପାଟି ପୋଡୁଛି।
ଏ ଯୋଉ ପାଗ କରୁଛି ବାହାରେ, ଖାଲି ଥଣ୍ଡା ଥଣ୍ଡା ପାଗକୁ। ହଁ, ସୁଗାର ଫ୍ରି ପାଉଡର ଆସିଛନ୍ତି। ଏଇଟା ଦବା ଇଣ୍ଡିଆରୁ ଆଣିଥିଲି, ଦବା ଇଣ୍ଡିଆରେ ମିଳୁଛି। ହଁ, ଦବା ଇଣ୍ଡିଆ ବଢ଼ିଆ ମେଡିସିନ। ଦବା ଇଣ୍ଡିଆ ଆସୁଛି। ଦବା ଇଣ୍ଡିଆ ମାନେ ବାହାର ମେଡିସିନ ଅପେକ୍ଷା ଟିକେ ରିହାତି, ଭଲ।
କମ୍ପାନୀ ଭଲ ରହୁଛି।
ହଁ, ପ୍ୟାକେଜିଂ ବି ତାର ଭଲ।
ବ୍ୟାଗ ଗୁଡାକ ଭଲ ରହୁଛି।
ହଁ।
ବ୍ୟାଗ ଗୁଡାକ ଭଲ ରହୁଛି।
ଚୁନାନୀ ନୁନାନୀ ସ୍କୁଲ ପଳେଇଛନ୍ତି ବୋଧେ?
ରୁନୁର ଛୁଟି ଆଜି, ଛୁଟି ନୁହଁ କି?
ହଁ।
ଚୁନୁ ପଳେଇଲା
ସ୍କୁଲ। ତ ଶୀତ ଦିନିଆ ସକାଳର ଚୁଲି ଲାଗି ଆରମ୍ଭ ହେଇଗଲା। ସକାଳୁ ସକାଳୁ ବେବି ମ୍ୟାଡ଼ାମ୍ ବସେଇଦେବେ ଭାତ, ଭାତ ପରେ ହବ ମାଛ, ତାପରେ ଆଉ କ'ଣ ହବ? ପନିରଟା ଚୁଲିରେ କରିଦେବା। ହଁ। ଓହୋ, ଶୀତ ଦିନଟା ସେକି ହେଇଯିବ ବାବା। ଓହୋ ବେବି, ତମେ ଚୁଲି ଲଗାଅ, ଆମେ ଏଠି ସେକି ହେଲୁ। ବଢ଼ିଆ ଲାଗୁଛି। ଦାନ୍ତ ଘଷିକି ଆସିକି ମୁଁ ଆଗ ସେକି ହେଇଗଲି, ମୋ ଉପରେ ତ କାଇ ନାହିଁ। କାଇଁ ମୁଁ ତମକୁ ଚୁଲିରେ କରିଦେବି ପନିରଟା ବଢ଼ିଆ ଆଗରେ। କାହିଁକି ଅଗାଧୁଆ ବୋଲି ମତେ ଦଉନ ନା କ'ଣ? ଆଉ? ଲିଭେଇ ଦେଲା ଧୂଆଁ। ଏଇଥିପାଇଁ ବସିଥିଲି ଭାବିକି ସଡ଼କରେ ଚୁଲି ଲଗେଇ ଆସୁନି। ହଁ, ଆଉ ଭୋଜିରେ କିଏ ଲଗେଇବା? ନଟିଆ ଲଗାଏ ନହେଲେ ମୁଁ ଲଗାଏ। ନାଇଁ, ଖାଲି କାଗଜ ପେଟି ଜାଳିକି ଆମେ ଚୁଲି ଲଗାଉ।
କ'ଣ କେମିତି ଲଗେଇବ? ତମେ କାଠ ଦେଖି ଲଗେଇଲ ଡାଇରେକ୍ଟ, ତେଲ କିରୋସିନ ନହେଲେ କେମିତି ମନକୁ ଡାଇରେକ୍ଟ ହେଇଯିବ।
ଫାଇନାଲି ଏତେ ମେହନତ ପରେ ବେବି ମ୍ୟାଡ଼ାମ ଆମର ପେପର ପକେଇକି ଲଗେଇଦେଲେ ଚୁଲି। ବାହାଦୁରୀ ମାରୁଛନ୍ତି ଖାଲି। ଆମେ ଏଠି ସେକି ହେଇଯିବା। ବେବି, ମୁଁ ବି ବାଢ଼ି ଦେ, ଭୋକ ହେଲାଣି। ବାଡ଼ ବାଡ଼, ମୁଁ ଟିକେ ସେକି ହେଇଯାଉଛି। ଏଭଳିଆ ମଜା କିଏ ଛାଡ଼ିବ କହିଲେ ସାଙ୍ଗମାନେ? ଗାଁରେ ଚୁଲି ମୁଣ୍ଡେ ସେକା ହଉଥିବ। ବହୁତ ଥର ପରେ ପରିବା କଟାକଟି ଚଲେଇଛି। ବୋ, ଆଜି ଆଇଟମ୍ କ'ଣ କିଲୋ?
ମାଛ ତରକାରୀ, ମୂଳା ଶାଗ ଭଜା, ପନିର।
ପନିର।
କୋବି, ବନ୍ଧାକୋବି।
ବଢ଼ିଆ ଆଇଟମ୍। ଟେଷ୍ଟି ଟେଷ୍ଟି ନାସ୍ତା, tasty tasty lunch, tasty tasty lunch. ହଁ, ତାଙ୍କ ଘର ପାଖରେ ଜଣେ ବୁଢ଼ୀ ମା ମରିଯାଇଛନ୍ତି। କ'ଣ ଅନିଲ କାକା, କୁଆଡ଼େ ଚାଲିଲ?
ଯାଇଥିଲି ନଈକୂଳେ, ଦି ଜାଗା ସାଉଣ୍ଡ ଲଗେଇ ଆଇଲି ଆଉ।
ଓ, ତାହେଲେ ବେପାର ଚାଲିଛି, ଭୋଜି ଚାଲିଛି, ବେପାର ଚାଲିଛି। ଅନିଲ ଭାଇ ଆମର ନାଲି ଆଉ। ହଁ, ହଉ, ମୁଁ ଆସିଥିଲି ଆଇସ୍କ୍ରିମ୍ ନେବାକୁ ବା। ଯା, ଗୁରୁମାଠୁ ପାଠ ନେଇକି ଆସିବ, ଯିବା ଚାଲ। ଦେଖ, ଗୋଟେ ପିଲା ଆମକୁ ଠକିକି କେମିତି ବୁଲୁଛି ନା କ'ଣ ବାବା? ଗୋଟେ ପିଲା ଆମକୁ ଠକିଛି ନା ଠକିନି? ମତେ କହିଲା ମୁଁ ପବି ଅଙ୍କଲଙ୍କ ଦୋକାନଟି, ଦେଖିଲା ବେଳକୁ ଆସିକି ଶ୍ରୀରାମ କ୍ଲୋଥ ଷ୍ଟୋରଟି। ହଁ, ଖାଲି ଖାଲି ଠକିକି ଭୁଲ।
କଣ ଠକ? ମା ବାପ ପୁଅ ଠକ, ଶୋଉଛ, 9ଟା ବେଳକୁ ଉଠୁଛ।
କିଏ, ମୁଁ ଉଠୁଛି ନା ତୋ ପୁତୁରା ଉଠୁଛି?
ମୁଁ ଉଠୁଛି।
ବ ବ ବ ମାନୁଆ ସେ ଯିବନି କି ଆମ ଘରଠି?
ହଁ, ସେ ଯିବ, ତାର କାମ ଅଛି, ସାରିକି।
ତୁ ରହିବୁ, ଖାଇକି ଯିବୁ?
ନା ନା।
ମା ନାଇଁ ନା।
ନା, ମୁଁ ଗାଧେଇନି।
ନା, ଆମ ଘରଠି ଗାଧେଇ ପଡ଼ିବୁ।
ନା।
ଏ ଦେଖ ରେ ଆଇସୁ, ଦେଖ, ଏ ଗାଧେଇନି ଗୋଟେ ପିଲା। କହ ପୁଚୁ ପୁଚୁ ପୁଚୁଟା କହିଦେ, ପୁଚୁ ପୁଚୁ।
ମୁଁ ଉଠିକି ଆସିଛି ଏଇନା।
ହଉ ଚାଲେ। ବେବିଲୋ, ଦେଖେ, ତୋ ନଣନ୍ଦ ଗାଧେଇକି ଆସିନି।
ହଁ, ମୁଁ 2ଟା ବେଳକୁ ଗାଧାଏ।
ତୋ ନଣନ୍ଦ ଗାଧେଇକି ଆସିନି।
ତମେ ଗାଧେଇଲା ପଶିଲ?
ହଁ।
ତମର କଣ ବଡି ଦିଥର କରିବି ନା ଥରୁ?
ନା, ଦିଥରକୁ ଅଳ୍ପ, ଏ ସକାଳ ବେଳା ଅଳ୍ପ ଖାଇବି, ମାଛ ଅଛି, ରାତିକି ଟିକେ ଅଧିକା ରଖିବୁ।
ସେଇ ଅନୁସାରେ କରିବି।
ହଁ।
ଭାଜି ଦେବି ସାଧାରେ, ଲାଷ୍ଟ ପିଆଜ ଇଏ ଗୋଳେଇ ଦେବି।
ଓକେ। ବେବୁଣା ଆମର ବଡ଼ି ସାଲାଡ଼ କରୁଛନ୍ତି। ମାଛକୁ ଭାଜିଲାଣି। ଆଜି ଗରମ ଭାତ ଖାଇବା, ପଖାଳ ଖାଇବାନି ହେଲା, ଥଣ୍ଡା ପ୍ରବଳ ଜୋର ହଉଛି। ପନିର ତରକାରୀ କରିସାର।
ପିଆଜ ପିଆଜ କରିଦେବି।
ସେଦିନ ସୁନୀଲ ଭାଇ ବଢ଼ିଆ ଭୋଜିରେ କରିଥିଲା ରୋଷେଇଟା ନା, ସେଇଟା ବି ଆଜି କରିବଟି। ସେଇଗୁଡ଼ା କରିବା ବଢ଼ିଆ ଲାଗିବ। ତମେ ତ ଖାଇବ, ଆମେ ତ ଖାଇବାର ନାହିଁ। ଆଉ କ'ଣ?
ସେଇଟା ଆମର ନୁହଁ, ମିମି ଥୋଇଛି।
ମାମା ନା ତମର ମିଶିକି ଖାଅ। ଓ ମାମା ନିକ ଲଗେଇ ଦଉଛ। ହଁ, ତମେ ଚାଲ, ମତେ ଗୋଟେ ଦେଲେ ମୁଁ ଲଗେଇବି।
ନିଅ।
ମତେ ଗୋଟେ ଦେ, ମୁଁ ଦେବି। ତୁ ବି ଲଗେଇବୁ କହିବି ବାବା।
ସମସ୍ତେ ତାଠୁ ଲାଞ୍ଚ ମାଗି ଖାଇଲ। ଓ କହ। ଆଜି ଆଇଟମ କ'ଣ ମାଛରେ?
ଆଜି ମାଛରେ ସୋରିଷ ବଟା ରାଇ ହବ ଆଉ ସୋରିଷ ବଟା ହେଇକି ଭଜା ହବ।
ନନା ଖାଇବେ ପଖାଳ?
ରାତିକି।
ଓହୋ, ତାୱା ନାହିଁ ବୋଉ? ତାୱାରେ ଥିଲେ ବଢ଼ିଆ ହେଇଥାନ୍ତା ଭାଜିବାକୁ। ସୋରିଷ ମସଲା ସବୁ ଗୋଳେଇ ଗୋଳେଇ ଦେଇକି ତାୱାରେ ମିଶେଇକି ଭାଜିଥାନ୍ତା, ବଢ଼ିଆ ହେଇଥାନ୍ତା। ବୋଉ ଆମର ସଜାଡ଼ି ଯୋଗାଡ଼ି ନେଇକି ଆସିକି କ'ଣ ତିନ୍ତୁଳି ମଣ୍ଡ କ'ଣ ହବ ବୋଉ?
ସେ ଯୋଉ ଭଜାରେ, ସୋରିଷ ଭଜାରେ।
ଓହୋ।
ପଖାଳ।
ପଖାଳ ତାହେଲେ ବଢ଼ିଆ ଆଇଟମ୍ ନା? ଚାଲୁ ସାଙ୍ଗମାନେ, ମାଛ ପଳେଇ ଆମର, ଚୁଲିରେ ଚାଲିଛି ରୋଷେଇ। ପୁରୁଣା ତାୱା ଥିଲା ସବୁ କୁଆଡ଼େ ଗଲା ଲୋ?
ପୁରୁଣା ତ କାଇଁ, ସେ କୋଉ ବାଗରେ କୁଆଡ଼େ ଗଲାଣି, ସେ କଣ ଅଛି?
ଗୋଟେ ତାୱା ଗୋଟେ ଆଣିଲେ ହୁଅନ୍ତା ଦେଖିବା, ମାନେ ଭାଜିବା ପାଇଁ ଭଲ ତାୱା ଗୋଟେ। ଯୋଉ ମାଟି ତାୱାଟା ଥିଲା।
ସେଇଟା ଅଛି ସେପଟେ। ଆଇଁଷ କରିବ।
ଆଉ
ଆଇଁଷ କରିବ ଆଣିବ, ଏପଟେ ରଖିବ ତାର।
ବଢ଼ିଆ ହବ ନା ଆଉ, ବଢ଼ିଆ ହବ ବୋପାଲୋ, ମୁଣ୍ଡ ଫୁଟିବ ହେଲେ ଠୁଠା ହେଇକି। ଘୋଡ଼େଇ ଦେ, ଘୋଡ଼େଇ ଦେ, ଘୋଡ଼େଇ ଦେ, ନହେଲେ ପୁରା ଆମେରିକାଠୁ ଲଣ୍ଡନ ଯାଇ ଫୁଟିବ। ବାବା, ବଢ଼ିଆ କ୍ୟାପ୍ସିକମ୍ ବାସ୍ନା ହେଲା, ମୁଁ ଉଠିକି ଆସିଲି। ମହୁ କରିଦେଇଛି ଆଜି ପୁରା। କ'ଣ ଏମିତି କ'ଣ ଦେଖାଯାଉଛି କାଳିଆ କାଳିଆ?
ମସଲା ଏକାଥରେ କଷିଲି, ରାଗ ପକେଇ ଆଣିଥିଲି।
ଓହୋ, ବାସ୍ନା କିନ୍ତୁ ବଢ଼ିଆ ହେଉଛି। ପିଆଜ ପନିରଟା ହେଲେ ଭଲ ଲାଗେ ନା? ଲଙ୍କା ଗୁଣ୍ଡ ଟିକେ ପକେଇଦେଲେ ମଜା ଆସିଯିବ। ବିନା ରାଗରେ କାହିଁକି? ଓହୋ।
ରାଗ ପକେଇଛି ନା।
କ'ଣ ଥାଳିଆ ଦିଅ? ଏ ତୁ ଅଗାଧୁଆ। ପିଆଜ ପନିରରେ କ୍ୟାପ୍ସିକମ୍ ପକେଇ ସୁନୀଲ ଏମିତି କରିଥିଲା, ବଢ଼ିଆ ବାସ୍ନା ହେଉଥିଲା।
ସେ ତା ମସଲା ପକେଇଥିଲା ଇଏ।
ପନିର ମସଲା ଟିକେ ଦେଇଥିଲା ନା, ଇଏ ବି ବଢ଼ିଆ ବାସ୍ନା ହେଉଛି। ମୋର ଟିକେ ଲୋଭ ଟିକେ ଦେଲୁ ଚାଖିଆ। ले बेटा, क्रिस का गाना सुनेगा का? क्रिस का?
ହେଇଯାଉଛି।
ନା ନା, ମୁଁ ସେଇଥିରୁ କଡ଼େଇ ଭିତରୁ ଚାମଚ ପୁରେଇ ନେଇ ଖାଇଦେବି। ପାଣି ଫାଣି ନାହିଁ, ବିନା ପାଣିରେ ଆମେ ଟେଷ୍ଟ କରିଦେବା। ଲୋଭ ହେଲେ କିଏ ଛାଡ଼ିବ କହିଲେ?
ଲୁଣ ଦେଖିଲ କଣ?
କ୍ୟାପ୍ସିକମ୍ ସହ ପନିରର ଗୋଟେ ସ୍ପେଶିଆଲ ବାଇଟ୍।
ଏତିକି।
ବାह ବାହ ବାହ! ହଁ, ଲୁଣ ଟିକେ ଅଧିକା ହେଇଗଲା।
ଝୋଳ ଦିଅ, ପାଣି ଲସଲସିଆ ହେଲା।
ଟେଷ୍ଟ କିନ୍ତୁ ପୁରା ଗଜବ।
ଏ ଠିକ ହବନି, ଲସଲସିଆ ହେଲେ ପାଣି ଦିଆ ହେଲେ ସେତିକ। ହଁ।
ହାଲକା ଟିକେ ଟମାଟୋ ସସ୍ ଦଉନ ତା ଦେହରେ, ମିଠା ମିଠା ଲାଗିବ, ଭଲ ଲାଗିବ। ହାଲକା ଦେ ଟମାଟୋ ସସ୍, ବଢ଼ିଆ ଲାଗିବ। ଟିକେ ଖଟା ମିଠା ରାଗ ହେଲେ ଭଲ ଲାଗେ।
ଖଟା ଲାଗୁଛି।
ହୁଁ, ଖଟା ଠିକ୍ ଅଛି, ଟିକେ ହାଲକା ଟମାଟୋ ସସ୍ ଦେ। ଖାଲି ଟମାଟୋ, ଚିଲି ଦେବୁନି, ବଢ଼ିଆ ଲାଗିବ। ଆଜି ପୁରା ଘାଣ୍ଟି ଦିଅନ୍ତି ଆଉ।
ମୋ ଖାଇବା ଉପରେ ନଜର ପକଉଛୁ।
ତୁ ଖା, ମୁଁ କାହିଁ ନଜର ପକେଇବି? ପଖାଳ ଦିଟା ହେଲେ ଖାଇଥିଲେ ଭଲ ଲାଗିଥାନ୍ତା।
ଥଣ୍ଡାରେ ମୁଁ ଖାଏନି।
ଆଉ ଗରମରେ ଖାଉ।
You know, ମୁଁ ଟିକେ ଅଲଗା ପ୍ରକାର ଛୁଆ।
ଭଜା ସରିଲାଣି ବୋଉ ମାଛ? ଆଉ ମସଲା କେମିତି ଗୋଳେଇକି ଭାଜିବୁ? ଓ, ଭାଜି ଦେଇକି ଭାଜିବୁ?
ହଁ ବା।
କାଇଁ କଞ୍ଚା ମ୍ୟାରିନେଟ୍ କରି ଭାଜିଥିଲେ ଭଲ ହେଇଥାନ୍ତା।
ନାଇଁ।
ଝିଅ, ଇଏ ସେ ପାଗ ଜାଣିନି ଆଁ।
କଞ୍ଚା ମ୍ୟାରିନେଟ୍ କରି କରନ୍ତି ବାପା।
କଞ୍ଚା ମ୍ୟାରିନେଟ୍ କରିକି ଭାଜି।
ସିଝା ହୁଏ ନା, ଇଏ ସିଝା।
ସିଝା ତ ଏଇନା।
ସିଝା ନୁହଁ।
ସେମିତି କଞ୍ଚାରେ ବସିକି ଦହି ଆଉ ମସଲା ସବୁ ମ୍ୟାରିନେଟ୍ କରିକି ଭାଜନ୍ତି।
ଭଲ ଲାଗିବନି ଝିଅ? ଦେଖ, ସୁକୁଟି ଖାଉଛି କାହାର ପେଟି ମାଛ।
ଆଉ କୋଉ ମାଛର କଣ୍ଟା କାଢି ଆସେନି।
ଠକ ତ ଆଉ, ବାଛିବାକୁ ପଡ଼ିବ ବୋଲି କଷ୍ଟ ଆଉ।
କାଢି ଆସେନି ମତେ।
ଚିକେନ କେମିତି କଣ୍ଟା କାଢି ଆସେ?
ଆରେ, ବୋନଲେସ୍ ଥାଏ ନା। କାଲି ଆମ ପିକନିକ୍ ଅଛି। ମୁଁ ଆଜି ବ୍ଲଗରେ କହିଥିଲି ପିକନିକ୍ ଅଛି ବୋଲି।
କାଲି ରାତିରେ ବାହାରିବା ନା କି?
ବନାନି ଗଲେ ଶୋଇବେନି।
ମୁଁ ବି ତ ଶୋଇବିନି ନା। ନା ବାବୁ, ଶୋଉଛି କିଏ? ଏତେ ଖୁସିରେ, ଏତେ ଖୁସିର ମାହୋଲରେ ଶୋଇବ କିଏ କହିଲୁ?
ଆଉ ତ 2ଟା ବେଳକୁ ବାହାରିବ।
ସେଇଆ ରାତି ମୁଁ 12:30ରେ ଗାଧେଇବି, ଖୋଲା କଥା, 12:30ରେ ଗାଧେଇବି।
ମୁଁ ଗାଧେଇବିନି ଗାଇସ୍।
ପ୍ରଥମେ ମୁଁ ଗାଧେଇବି। ତୁ କୋଉଠି ଗାଧେଇବୁ ପୁଣି ଯାଇକି?
ଅଗାଧୁଆ ରହିବି।
କୋଉଠି, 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 କୋଉଠି?
ଅଗାଧୁଆ ରହିବି।
ମନ୍ଦିର କେମିତି ଯିବୁ? ହଁ, ତୋ ଭଳିଆ ପାପି ଏ ଦୁନିଆରେ ଥାନ୍ତେ।
ପାଣି ଛିଞ୍ଚି ମନ୍ଦିର ଯିବି।
ହଁ, ଠାକୁର ତତେ କ୍ଷମା କରିବେ ଟିକେ।
ଏଇ ରେସ୍ପେକ୍ଟଟା ଏଇଠୁ ଆସିବା ଦରକାର, ହାର୍ଟରୁ। ଆମର ଗାଡ଼ି କିଣା ହବ, ହେଲେ କିଣା ହେଇନି। ବନାନି କହିଲେଣି ଗାଡ଼ି କିଣା, ମତେ ଆଉ ବୁଲେଇ ନବ।
ସେଇଆ, ଗାଡ଼ି ବୁଲେଇ ତ ନବୁ, ଭୋଜି ଦବୁ।
ଆମେ ବର୍ଷକୁ ଏତେଟା ଗାଡ଼ି କିଣୁଛୁ, ତମେ କେତେ କେତେ ଥର ଭୋଜି ଦଉଥିବୁ।
ସେ ଯେତେଥର କିଣ ଏଥର ଭୋଜି ଦବ ନା କ'ଣ ବୋଉ? ଖାଲି ଠକିଲେ କ'ଣ ହବ? ଆଗ ସୋରିଷ ବେସରଟା ତିଆରି କରିଦେବୁ, ଲାଷ୍ଟକୁ ଭାଜିବ। ଛୁଙ୍କଟା ହବ ବୋଲି ମୁଁ ପାଖରୁ ପଳେଇ ଆଇଲି, ନହେଲେ ମୋ ନାକ ଡ୍ୟାମେଜ କରିଦେଇଥାନ୍ତା।
Not sure.
Chicken ଖାଇବ ସେ କାଇଁ ଆମର ଖାଇବ?
ମାଛ ବୋଧେ।
ହଁ, ମିଛରେ ହେଠି ଯାଇଲି ଦବାକୁ ପଡ଼ିବ ବୋଲି କହୁଛି ମାଛ ହଉଛି।
ସେଇଆ ଯାହା କହିଲୁ।
ଏ ଭାଉଜ, ଏଠି ଗୋଟେ ଫଟୋ ଉଠିଆ ଏଠି ଯା। ମାନେ ଦବାକୁ ପଡ଼ିବ ବୋଲି ଦେଖ କେତେ ମିଛ କଥା କହୁଛି।
କେତେ ଥର ଭୋଜି କଲାଣୁ ତୁ ଏଇ ମାସରେ?
ହଁ।
କେତେ ଥର ତୁ ଭୋଜି କଲାଣୁ?
ମୁଁ କରୁନି, ଦାତା ଦଉଛନ୍ତି।
ଦାତା ଦେଲେ ଯାହା ଦିଅନ୍ତୁ, ଡେଲି ମଟନ ଚିକେନ ଖାଉଛି। ତମ ବାପ ଘରେ ଯାଇକି ଖାଉଛି ଡେଲି। ବାପା କହୁଛନ୍ତି ବେବି କଣ ପଇସା ଅଧିକ ଆମକୁ ଡେଲି ଡାକୁଛନ୍ତି।
ଆଉ କାହାକୁ ଡାକିବୁ?
ଡାକିବା କଥା ନୁହଁ ଆଗୁ।
ଦେଖ ଜୋଇଁ, ଜୋଇଁ, ହେଠି ଦେଖ ଜୋଇଁ।
ଛାତି ଚଉଡ଼ା ହେଇଯାଉଛି ଜୋଇଁ।
ଆଉ ହେଇଗଲେ ପଡ଼ିବ ଆଉ ନାହିଁ ଜୋଇଁକୁ।
ସମସ୍ତେ ଆସିଥିଲେ କୁଣିଆ ମୈତ୍ର, ସମସ୍ତେ ମିଶିକି ଗୋଟେ ଭୋଜିଟା ହେଲା।
ମଟନ ଟା କେମିତି ଖାଇ ଦେଇଛୁ କି?
ହଁ।
ମଟନ ଟା କେମିତି ଖାଇ ଦେଇଛୁ?
ମଟନଟା ଖାଇବିନି ନା, ଶୁଙ୍ଘିବି ତାକୁ।
ପୁଣି ମଟନ ସିଝା ବି ଖାଇଛି।
ନାଳ ସବୁ ଦେଖିଛି।
ଏ ଫାଷ୍ଟ ଦିନ ମଟନ ଖାଇଲି, ତାପର ଦିନ ନଈ ପଟରେ ଭୋଜି ହେଲା ଚିକେନ ଖାଇଲି, ତାପର ଦିନ ସିଝା ଖାଇଛି, ଆଉ ମସଲା ଖାଇନି।
ସବୁ ଦେଖିଛି। ତାଙ୍କ ପଇସା ତମର ବୋଧେ ଆଙ୍କ ୟାରି ବେଳେ ଅଧା ପଇସା ତମର ପଳେଇଛି କହିବ।
ଯାଉ ଜୋଇଁଟା ତ ନା କଣ?
ଜୋଇଁ, ଆଉ କିଏ ଜୋଇଁ ନାହିଁ ସଂସାରରେ, ତୁ ଏକା ଗୋଟେ ଜୋଇଁ।
କାହିଁକି, ତୋର କଣ ଜେଲସ୍ ହଉଛି ନା କଣ ଦେଖି?
ମୁଁ ଜଳୁଛି, ମୁଁ ଏଇଠୁ ଜଳୁଛି।
ଆରେ ତୁ ପିକନିକ ଯିବୁ ବୋଲି ଭଲ ସଜଉଛୁ ଆଉ ବୋପଲ ଚୁଟି ଦାଢି କାଟି।
ତମ ନାଇଁ, ମୁଁ ଗାଧେଇ ଦେଇ।
ଖାଇକି ଯିବା। ଏ, ଭଲ ଗରମ ଗରମ ମାଛ ରହିକି ଖାଇବି। ନା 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 ନା, ଶଳା ଘରେ ଗଲେ ଚିକେନ ଖାଇବ ଆଉ। ହଁ, ଦଉଛି। ଏ ତୁ ଘରେ ଗଲେ ଚିକେନ ଖାଇବୁ, ସେଇଥିପାଇଁ ଖାଉନୁ ନା ରେ? ହଁ, ମୁଁ ଦଉଛି ତା ପଇସା।
ନମସ୍କାର ଆଜ୍ଞା।
ଚିକେନ ଖାଇବ ବୋଲି ଭାଇ ଭଉଣୀ ମାନେ ରୋଲ ଚିକେନ ଝୋଳ ଭାତ ଖାଇବ ବୋଲି ଶଳା। ଛୁଆଙ୍କୁ ପଚାରିଲେ ସେ ରୋଲ କରିବେ, ଯାହା ଫଳମୂଳ ପନିପରିବା ସବୁ ଦବ। ମିଶ୍ର ବାବୁଙ୍କର ଆଜି କ'ଣ ଅଛି? ମାଛ ଝୋଳ, ସୋରିଷ ବେସର, ମିଶ୍ର ବଇ। ବୋଉ ମୋର ମେନ୍ ଜିନିଷଟା ଭାଜୁଛି। ଆଣ ଆଣ, ବ୍ୟସ୍ତ ନାହିଁ, ମୁଁ ବସିଲେ ଖାଇବାକୁ ଆଣେ।
ହେଲେ ଅଳିଆ ଖାଇବେ ବସିକି ବଡ଼ିଆ ଦେଇଛନ୍ତି।
ନା, ପିତ୍ତ ଭଜା କାହାକୁ ପସନ୍ଦ? କାନ୍ଦା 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 ପିଆଜ ମୁଁ ନଉନି ବା, ଟିକେ ଚାଖିବି ମୋ ବୋଉ କେମିତି ବନେଇଛି।
ବେସରଟା ସଲିଡ୍ ହେଇଛି। ଆୟୁଷ, ମାମା ମା କେମିତି ବନେଇଛନ୍ତି? ଆୟୁଷ, ଆୟୁଷ, ଆୟୁଷ।
ଓ ସାର୍, ନାଇଁ। ମା କେମିତି ବନେଇଛନ୍ତି କଣ?
ମା କେମିତି ବନେଇଛନ୍ତି? ଭଲ ବନେଇଛନ୍ତି। ଏତେ ବେଳୁ ଶୁଖିଲା। ଓ, ପୁରା ମୁର୍ମୁରା କରି ଭାଜିଛି ମୋ ବୋଉ। ସେଗୁଡ଼ା ଏତେ ଦେନା ମତେ। ହଁ, ସେଇଥିରୁ ଗୋଟେ ଦେଇଦେ, ବାସ୍ ପଳା। ଏଇଠି, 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 ଏଇଠି ଲୋଭ।